ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜି ଆପଣଙ୍କୁ ମୁଁ କହିବି ଡାଇବେଟିସ୍ ରୋଗର କିଛି ଲକ୍ଷଣ, କେମିତି ଆପଣ ଜାଣିବେ ଯେ ଆପଣଙ୍କୁ ଡାଇବେଟିସ୍ ହେଇଛି ବୋଲି। ତେଣୁ ପ୍ରଥମେ ମୁଁ କହିଦେବାକୁ ଚାହେଁ ଯେ ପ୍ରଥମେ ରୋଗୀ ତ କିଛି ଜାଣିପାରିବନି ତାର କ'ଣ ସିମ୍ପଟମ୍ସ ଅଛି ଆଉ କେମିତି ସେ ଜାଣିବ ତାକୁ ଡାଇବେଟିସ୍ ହେଇଛି, କିନ୍ତୁ ଡାଇବେଟିସ୍ରେ ଆଫେକ୍ଟେଡ଼ ଥିବ ମ୍ୟାକ୍ସିମମ୍ କ୍ଷେତ୍ରରେ। କିନ୍ତୁ କିଛି କିଛି ସିମ୍ପଟମ୍ସ ଦେଖାଯାଏ ଯେଉଁଟାକି ଲୋକମାନେ ଜାଣିପାରନ୍ତି ନାହିଁ, ଭାବୁଛନ୍ତି ଅନ୍ୟ କେଉଁ କାରଣରୁ ଏଇଟା ହେଉଛି। କିନ୍ତୁ ସେମାନଙ୍କୁ ମୋର ଆଡ଼ଭାଇସ୍, ସେମାନେ ପରୀକ୍ଷା କରିଦେବା ଦରକାର, ରକ୍ତ ପରୀକ୍ଷା, ଯେ ଫାଷ୍ଟିଂ କେତେ ଅଛି, ପୋଷ୍ଟ ପ୍ରାଣ୍ଡିଆଲ କେତେ ଅଛି, HbA1c କେତେ ଅଛି। ତେଣୁ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ ଲକ୍ଷଣ ବିଷୟରେ କହିବି। ଆପଣମାନେ ସବୁ ଶୁଣିବେ, ଦେଖିବେ ଆଉ ଜାଣିପାରିବେ ଯେ କେତେବେଳେ ଆପଣଙ୍କୁ ରକ୍ତ ପରୀକ୍ଷା କରିବା ଦରକାର ଆଉ ଡାଇବେଟିସ୍ ହେଇଛି କି ନାହିଁ ଜାଣିବା ପାଇଁ। ତେଣୁ ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ନେକ୍ସଟ ଯେଉଁ ଭିଡ଼ିଓ ସବୁ ଆସିବ ସେଗୁଡ଼ା ଦେଖିପାରିବେ। ପ୍ରଥମ ଲକ୍ଷଣ ତ ହେଲା ଯେ ବାରମ୍ବାର ପରିସ୍ରା ହେବ। ସେ କହିବ ଯେ ମୁଁ ବହୁତ ଥର ପରିସ୍ରା ଯାଉଛି ଆଉ ପରିସ୍ରା ଦିନରେ ଯେତିକି ଯାଉଥିଲି ପରିସ୍ରାର ସଂଖ୍ୟା, ନମ୍ବର ଅଫ୍ ୟୁରିନେସନ୍ ବା ବଢ଼ିଯାଉଛି। ଶୋଷ ବେଶୀ ଲାଗିବ, ବାରମ୍ବାର ସେ ପାଣି ପିଇବାକୁ ଇଚ୍ଛା କରିବ, ପାଟି ଶୁଖିଯିବ ଆଉ ଭୋକ ବି ଲାଗିବ। ସେ ଅଳ୍ପ ଖାଇଲା, ଖାଉଥିବ, ପୁଣି ତାପରେ ଭୋକ ଲାଗୁଥିବ, ପୁଣି ଆହୁରି ଖାଉଥିବ, ଭୋକ ଲାଗୁଥିବ, ପରେ ବାରମ୍ବାର ତାକୁ ଭୋକ ଲାଗିବ। ଆଉ କ'ଣ ଲାଗିବ ନା ବେଳେବେଳେ ଦେଖିବ ତା ପ୍ୟାଣ୍ଟ ସବୁ ଢିଲା ହେଇଯାଉଛି ବା ସାର୍ଟ ଢିଲା ହେଇଯାଉଛି ବା ଓଜନ କମିଯାଉଛି, ଓଜନ କମିବାକୁ ଲାଗିବ। ଏ ଗୋଟେ ଲକ୍ଷଣ ଦେଖାଯିବ। ଆଉ କ'ଣ ହେବ ନା ଯଦି ତାର କିଛି ଜାଗାରେ ଘା ହେଇଛି, ତାହେଲେ ଘା ହେଲେ ଶୁଖୁନଥିବ ଶୀଘ୍ର, ଟିକେ ଡେରି ଲାଗୁଥିବ, ସେତେବେଳେ ବି ଆମେ ଜାଣିପାରିବା ମେ ବି ହେଇପାରେ ଡାଇବେଟିସ୍ ବୋଲି। ଆଉ କ'ଣ, ବେଳେବେଳେ ତାଙ୍କର ଯୌନାଗତ ଅକ୍ଷମତା ଦେଖାଯାଏ, ମାନେ କୌଣସି ପ୍ରକାର ସେକ୍ସୁଆଲ୍ ଆକ୍ଟିଭିଟି କରିବାକୁ ସେମାନେ ଟିକେ ୱିକ୍ ଫିଲ୍ କରନ୍ତି। ସେ କ୍ଷେତ୍ରରେ ବି ପରୀକ୍ଷା କରିବା ଦରକାର। ଆଉ ବେଳେବେଳେ ପେସେଣ୍ଟ ମାନେ କହନ୍ତି ଯେ ମୋର ଗୋଡ଼ ଆଉ ହାତରେ ଛୁଞ୍ଚି ମାରିଲା ଭଳିଆ ଲାଗୁଛି ଆଉ ବଧିରା ହେଇଯାଉଛି, ମୁଁ କିଛି ଜାଣିପାରୁନି ବେଳେବେଳେ। ଆଉ ବେଳେବେଳେ କହିବେ ଯେ ସେମାନେ ମୋ ଛୁଞ୍ଚି ମାରିଲା ଭଳିଆ, କାଟିଲା ଭଳିଆ ଲାଗୁଛି। ଆଉ ବାହ୍ୟ ଯେତେବେଳେ ପରିସ୍ରାର ଭାଗରେ ଯେଉଁଠି ପରିସ୍ରା କରନ୍ତି, ପରିସ୍ରାର ମୂତ୍ରାଶୟର ବାହ୍ୟ ଭାଗରେ ବେଳେବେଳେ ଘା ହେଇଥାଏ ବା ଶୁଖି ନଥାଏ, କୁଣ୍ଡେଇ ହୁଏ। ସେ କ୍ଷେତ୍ରରେ ବି ମାକ୍ସିମମ୍ କ୍ଷେତ୍ରରେ ଡାଇବେଟିସ୍ ପେସେଣ୍ଟ ଏଭଳିଆ ପ୍ରୋବ୍ଲେମ୍ ନେଇକି ଆସନ୍ତି। ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଯଦି ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେଲା, ତାହେଲେ ଆପଣ ନିଶ୍ଚିତ ଭାବରେ ସୁଗାର ପରୀକ୍ଷା କରିବେ। ବହୁତ ଲୋକ ବି ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି ଯେ ସେମାନଙ୍କର ଯେଉଁ ଫ୍ରୋଜେନ୍ ସୋଲଡର ହେଇଯାଉଛି ବା କାନ୍ଧ ବୁଲେଇଲା ବେଳକୁ ସେ କାନ୍ଧଟା ଯେଉଁ ହାତ ବୁଲେଇଲା ବେଳକୁ କାନ୍ଧ ଜାଗାରେ ତାଙ୍କର ପେନ୍ ଫିଲ୍ କରୁଛନ୍ତି ବା ହାତ ପଛକୁ ନେଲେ ପେନ୍ ଫିଲ୍ କରୁଛନ୍ତି। ସେଭଳିଆ କ୍ଷେତ୍ରରେ ବି ମ୍ୟାକ୍ସିମମ୍ ଜାଗାରେ ଦେଖାହେଉଛି ଯେ ଆଉ ଡାଇବେଟିସ୍ ପେସେଣ୍ଟଙ୍କର ଏଇଭଳିଆ ପ୍ରୋବ୍ଲେମ୍ ରହୁଛି। ଆଉ ଅଳ୍ପ କାମ କଲେ ହାଲିଆ ଲାଗୁଛି ତାଙ୍କୁ, ଆଉ ସ୍କିନ୍ରେ ତାଙ୍କର ଇନଫେକ୍ସନ୍ ହେଉଛି, କଳା କଳା ଦାଗ ଆସୁଛି ବା ଫଙ୍ଗାଲ ଇନଫେକ୍ସନ୍ ଆସୁଛି ବା ନଖରେ ଇନଫେକ୍ସନ୍ ଆସୁଛି। ଏଇସବୁ ଯଦି ସିମ୍ପଟମ୍ସ ଆସିଲା, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ ସ୍କ୍ରିନିଂ କରିନିଅନ୍ତୁ ଡାଇବେଟିସ୍ର। ଆଉ ଡାଇବେଟିସ୍ର ଏଇ ଯେତିକି ଲକ୍ଷଣ କହିଲି, ଏଇ ଲକ୍ଷଣ ଛାଡ଼ିକି ବି କିଛି ଲକ୍ଷଣ ନଥାଇକି ବି ଆମର ଡାଇବେଟିସ୍ ଅଛି। ତେଣୁ ସେଥିପାଇଁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଏଇ ଲକ୍ଷଣ ଆପଣଙ୍କ ପାଖରେ ଦେଖାଦେଉଛି, ତାହେଲେ ଆପଣ ସବୁ ବ୍ଲଡ଼ ପରୀକ୍ଷା କରାଇ ନିଅନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଏ ଭିଡ଼ିଓ ଦେଖିବାରୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। Thank you.